ହାଇ ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ସତ୍ତୁ କଚୋଡ଼ି, ଯେନ୍ଟାକି ଅଟା ଆଉ ସତ୍ତୁରେ ହେବା। ଅଟାଟାକେ ଆଗ ଗୋଳେଇ ଦେମା, ତାପରେ ସତ୍ତୁର ବ୍ୟାଟରଟା ବନାମା। ହେଲେ ଆକ୍ଚୁଆଲି କାଁ ହୁଏ ନା, 5 ବାଜକେ ଟିକେ ବେଶୀ ଭୋକ ଲାଗେ କି ହେଲେ କାଁଟା ଟିକେ ବନାତା, କାଁଟା ଟିକେ ଖାଇତା ଟାଇପ୍ ଲାଗେ ନା। ହେଲେ କାଏଁ କର୍ମା, ଟିକେ ଘରେ ହିଁ କିଛି ବନାମା। এখন ତ କର୍ଫ୍ୟୁ ଲାଗିଛି, ଆଉ କର୍ଫ୍ୟୁ ଲାଗି ତ ବାହାରକେ ଯାଇନି ହୁଏ, ଦୁକାନ ବଜାର ସବୁ ବନ୍ଦ। ତ ଘରେ ହିଁ କିଛି କିଛି ନୂଆ ନୂଆ ଆଇଟମ୍ ଟ୍ରାଏ କରୁଛେ। ଆଉ ଟିକେ ଯାହା ବି ହେଉଛି, କମ୍ ସେ କମ୍ ଭୋକ ତ ପେଟରେ ତ ଭୋକ ତ ମରୁଛି ନା। ତ ଏନ୍ତେ ହିଁ ଘରେ ଚାଲିଛି କୁଟୁର କାଟୁର। କାଲକେ ଆମେ ବନେଇଥିଲି ଲିଟି ଚୋଖା, ତାର ବି ଯଦି କହେମା ହେଲେ ମୁଇଁ ତାର ବି ରେସିପିଟା ସେୟାର କରିବି, ଓକେ। ଆଉ ଆଜ ଆମେ ବନାମା ସତ୍ତୁ କଚୋଡ଼ି। ଚલો ଦେଖମା କେନ୍ତେ ବନା ହେବା। ତ ଆମେ କାଁ କର୍ମା, ଫାଷ୍ଟ ଆମେ ନେଇଯିମା ଅଟା, ହେଲା। ଏଇଠି ମୁଇଁ ଟିକେ ବେଲାରେ ଅଟା ନେଇଛେଁ, ଦେଖୁନ୍ ଏତ୍କି ଅଟା ନେଇଛେଁ। ତାପରେ ଆମେ କାଁ କର୍ମା, ସ୍ୱାଦ ଅନୁସାରେ ଟିକେ ନୁନ୍ ଦେମା, ସ୍ୱାଦ ଅନୁସାରେ ଟିକେ ନୁନ୍ ପକାମା, ଟିକେ କଚୋଡ଼ିରେ ଯେନ୍ତେ ନୁନ୍ ଲାଗ୍ବା ଟାଇପ୍ର। ଆଉ ତାପରେ କାଁ କର୍ମା, ଟିକେ ତେଲ ଏଠି ନା ଟିକେ ବେଶୀ ହିଁ ଲାଗେ, କାହିଁକି ଯେ ଖାସ୍ତା ପୁରୀ ହେବା ନା, ତ ସେଇ ହିସାବରେ ଆମକେ ତେଲ ଦେଇକି ପଡ଼ବା, ଯେମିତି ଡୋଟା ଟିକେ ସଫ୍ଟ ହେବା ଟାଇପ୍ର। ତାପରେ ଆମେ ଏଟାକେ ଟିକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ମୁଇଁ ଏଠି ଅଏଲ୍ ମିକ୍ସ କରିଦେଇଛେଁ, ଆଉ ମିକ୍ସ କରି ସାରିଲା ପରେ ଏନ୍ତେ ଦେଖାଯିବା। ଆକ୍ଚୁଆଲି ନା ଏଇଟା ଏନ୍ତେ ହେବା କଥା, ଏମିତି ହେବା। ଏନ୍ତେ ଯେତେବେଳେ ହେଇଯିବା ତ ଜାଣିବ କି ଏଟା ଠିକ୍ ଖାସ୍ତା ହେଇଯିବା, ହେଲା। ତାପରେ ଆମେ କାଁ କର୍ମା, ଏଠି ଟିକେ ପାଣି ଦେମା, ଆଉ ଯେନ୍ତେ ଅଟା ଗୁନ୍ଥ ହେନ୍ତେ ଗୁନ୍ଥି ଦେମା। ପାଣି ଦେଇକରି ଅଟା ଯେନ୍ତେ ଗୁନ୍ଥ ହେନ୍ତେ ଆମେ ଗୁନ୍ଥି କରି ଟିକେ ସଫ୍ଟ ଗୁନ୍ଥମା। ଆଉ ଏଇଟା ଦେଖ, ଚକଟି କରି ଏନ୍ତେ ଟିକେ ନରମ ଅଟା ଆମେ ଗୁନ୍ଥି ଦେମା, ହେଲା। ତାପରେ କାଁ କର୍ମା, ଏଟାକେ ସାଇଡ଼ରେ ଟିକେ ଟିକେ ରେଷ୍ଟ ଲାଗି ଟିକେ ଡେରି ରଖିଦେମା। ତାପରେ ଯେନ୍ ସତ୍ତୁର ଯେନ୍ ଭିତରେ ଯେନ୍ ପୁର ଦିଆହେବା ସେଇଟାକେ ଆମେ ମିକ୍ସ କର୍ମା। ଏଠି କାଏଁ କାଏଁ ଦେମା, ଆମେ ସତ୍ତୁ ନେଇଛେଁ, ଆଉ ମର୍ଚି ନେଇଛେଁ, ପିଆଜ ନେଇଛେଁ, ଆଉ ଏଟା ଟିକେ ଆମ୍ ଅଦା ଯେନ୍ କହନ୍ତି କି, ଆମ୍ ଅଦା ଟିକେ ନେଇଛେଁ, ଆଉ ଧନିଆ ପତ୍ର ଟିକେ। ତ ଆମେ ସବୁକେ ମିକ୍ସ କର୍ମା, ସବୁକେ ଏକାଠି ମିକ୍ସ କରିଦେମା। ସବୁକେ ଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେମା, ଯେତ୍କି ନୁନ୍ ଖାଇବା କଥା ସ୍ୱାଦ ଅନୁସାରେ ଦେମା। ଆଉ ହାଲକା ଟିକେ ଏଠି ପାଣି ଦେଇଦେମା, ନହେଲେ ଏଇଟା ଏନ୍ତେ ପାଉଡ଼ର ପାଉଡ଼ର ରହିବା ନା, ହେଲେ ହାଲକା ପାଣି ଟିକେ ଦେଇଦେମା, ଯେମିତି ଏଟା ବି ଟିକେ ଗୁନ୍ଥି ହେବା। ଆଉ ହାଲକା ପାଣି ଦେଇଦେମା। এখন ଆମେ କାଁ କର୍ମା, ଏଟାକେ ଟିକେ ଟିକେ ବେଲି ଦେମା, ହେଲା। ଟିକେ ବେଲି ଦେମା, ଟିକେ ମାନେ ସାନ ବାଗିର ଟିକେ ହେବା, ଆଉ ବେଶୀ ବଡ଼ ନି, ବେଶୀ ଛୋଟ ବି ନି। ଅଟାଟା ନରମ ଗୁନ୍ଥା ହେଇଥିବା ନା, ତ ଆରାମସେ ହେଇଯିବା। ତାପରେ କାଁ କର୍ମା, ଏଠି ପୁର ଟିକେ ଦେମା। ଦେଇକରି ଏଟାକେ ବନ୍ଦ କରିଦେମା। ହେଲେ ନରମ ଗୁନ୍ଥିଥିବ ହେଲେ ଏଇଟାକୁ ଫାଟେନି, ଟିକେ ନରମ ଯଦି ଗୁନ୍ଥିଥିବ ହେଲେ। ତାପରେ ଏଟାକେ ଗୋଲ କରିଦେମା। ଯେମିତି ବାହାରବାନି ବାଗିର। ଆଉ ଏମିତି ଟିକେ ଚେପା କରିଦେମା। এখন ଦେଖୁନ୍, ତେଲ ଗରମ କରାହେଇଛି, ଆଉ ଏଟାକୁ এখন ଗରମ ତେଲରେ ପକାମା ଆମେ। ଏ ଦେଖ, ମୋର କଚୋଡ଼ିଟା ମାନେ କେତେ ମସ୍ତ ସେ ହେଇଛି, ମାନେ ବଢ଼ିଆ ଲାଗୁଛି ଦେଖିକରି, ଏନ୍ତେ ଲାଗୁଛି କି ଅଖନି ଖାଇ ପକାବି। ଏଟାକେ ଆମେ କଚୋଡ଼ି ଚାଟ୍ ବନାମା। ଆଉ ଟିକେ ହେଇଯାଉ, ତାପରେ ମୁଇଁ ଦେଖଉଛେଁ ଏଟାକେ ବାହାର କରି କରି। ଦେଖ, କଚୋଡ଼ି ୱିଥ୍ ଧନିଆ ଚଟନି ରେଡ଼ି ହେଇଗଲା। ଆଜ୍ କାଁ ହେଲା ନା, ଆମର ଟିକେ ମିଷ୍ଟର ଟିକେ ଘରେ ଅଛନ୍ ତ, ହେଇଥିଲାଗି ଟିକେ ସ୍ପେଶାଲ ବନା ହେଲା। ଆଉ ସିଏ ଆକ୍ଚୁଆଲି ନା ବାହାରର ସବୁ ଖାନା ପସନ୍ଦ ନି କରନ୍, ହେଲେ ସବୁବେଳେ ମୋତେ କହୁଥିମେ କି ଘରେ ବନାଅ ବନାଅ। ତ ନା ସବୁବେଳେ ସବୁବେଳେ ମୋତେ କମ୍ପ୍ଲେନ୍ କରୁଥିମେ କି ତମେ ଘରେ କିଛି ନି ବନାବାର୍, କିଛି ନି ବନାବାର୍। ହେଲେ କାଏଁ ତ ବନାତି, କାଏଁ ବନାତି? ଆରେ ଟାଇମ୍ ହିଁ ନି ଥାଏ। ସିଏ ଆସ୍ମେ 6ଟାରେ, ଲେଟ୍ରେ ଆସ୍ମେ, ତ ସେତେବେଳେ ଭାତ ଖାଇମେ କି ନାସ୍ତା କର୍ମେ। ଆଉ ମୁଇଁ ଟିକେ ବାହାରୁ ଟିକେ ଖାଇକି ପସନ୍ଦ କରେ ତ, କିନ୍ତୁ ସିଏ ପସନ୍ଦ ନି କରନ୍ ବାହାରୁ ଖାଇକି ଲାଗି। ଚલો ଆଜି ଦେଖମା ଯେନ୍ ବନେଇଛେଟା କେନ୍ତେ ଲାଗୁଛି। ଖାଅ ମୁଁ ଟିକେ ଖାଇକି ଟେଷ୍ଟ କର କେମିତି ଲାଗୁଛି। ଦେଖ, ଟେଷ୍ଟ କରୁଛନ୍। କେମିତି ଲାଗିଲା?
ଧନିଆ ଚଟଣି ସାଙ୍ଗେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ମାନେ ଧନିଆ ଚଟଣିଟା ଭଲ ଲାଗିଲା କି କଚୋଡ଼ିଟା ଭଲ ଲାଗିଲା?
ନାଇଁ, କଚୋଡ଼ିଟା ବି ଭଲ ଅଛି।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନଉଛେ, ମୁଁ କେବେ ବନେଇନି ନା।
ଚଟଣି ସାଙ୍ଗରେ ଭଲ ଲାଗୁଛି। ବଢ଼ିଆ ଲାଗୁଛି ଚଟଣି ସାଙ୍ଗରେ।
ମାନେ ଚଟଣିଟା ହିଁ ଭଲ ଲାଗୁଛି ତାଙ୍କେ, ଚଟଣିଟା ହିଁ ଭଲ ଲାଗୁଛି।
ଚଟଣି ସାଙ୍ଗରେ ମାନେ ଏଟା ବଢ଼ିଆ ମ୍ୟାଚ୍ କରିছে, ଭଲ ବି ଲାଗୁଛି ଧନିଆ ଚଟଣି ସାଙ୍ଗରେ।
ସବୁବେଳେ ସବୁବେଳେ ମୋତେ କମ୍ପ୍ଲେନ୍ କରୁଥାନ୍ତି କି କିଛି ବନାବାରନି ତମେ, କିଛି ବନାବାରନି, କୋଢ଼ିଆଟା କୋଢ଼ିଆଟା। ଆରେ ମୋର ଝିଅ ବି ଗୋଟେ ଅଛି, କ'ଣ ବନେଇବି? ବୁଝଉନାହାନ୍ତି କିଛି ନାହିଁ। କିଛି କୁହ, ତମ ବିଷୟରେ କିଛି କୁହ।
ତମେ ବି ଖାଇକି ଦେଖ ଖଣ୍ଡେ, କେମିତି ଲାଗୁଛି କେମିତି ଜାଣିବ?
ନା ନା, ମୁଁ ତ ଖାଇବି, ମୁଁ ଖାଇବି। ସିରିୟସଲି ଭଲ ହେଇଛି, ଭଲ ଲାଗୁଛି। ଆଜ ନା ଆମର ନା ମଙ୍ଗଳା ପୂଜା ଥିଲା, ଆମର ମାନେ ମନଟା ବହୁତ ଦୁଃଖ ହେଇଗଲା। ଯେନ୍ କର୍ଫ୍ୟୁ ଲାଗିଛି, ଆମମାନେ କେହି ବାହାରକେ ଯାଇ ନି ପାରବାର୍, କିଛି କରିନି ପାରବାର୍, ଦୁକାନ ବଜାର ସବୁ ବନ୍ଦ। ଆଉ ମୋର୍ ମା ଘରେ ଆଜି ମଙ୍ଗଳା ପୂଜା ହୁଏ ତ ଆମେ ବି ସେଠିକେ ଯାଇ ନି ପାରଲୁ। ବହୁତ ରିକ୍ୱେଷ୍ଟ କରୁଥିଲେ, ଡାକୁଥିଲେ, କିନ୍ତୁ ଯାଇ ନି ପାରଲୁ। ମୋ ଝିଅର ଏଇଟା ଫାଷ୍ଟ ମଙ୍ଗଳା ପୂଜା ଥିଲା, ତ ଯାଇ ନି ପାରଲୁ। ବାହାରେ ନା ପୋଲିସ ମାନେ ସବୁ ପୁରା ଷ୍ଟ୍ରିକ୍ଟଲି ବ୍ୟାନ୍ କରିଦେଇଛନ୍ କି କେହି ବାହାରେ ବୁଲି ନି ପାରବ, ଖାଲି କିଛି ଜରୁରୀ କାମ ହେଲେ ଯାଇକରି ଯାଇପାରବ ନା। ଏ ତ ଡ୍ୟୁଟି ଯାଆନ୍ ଆସନ୍, ସେତେବେଳେ ବି ପୁରା ଚେକିଂ ଚାଲିଥାଏ। ଡ୍ୟୁଟିରୁ ଆସିଲା ବେଳେ ଗଲାବେଳେ ପୁରା କେମିତି ବାଡ଼ଉଛନ୍ତି ନାଇଁ? ଆରେ କୁହ କିଛି। ସିଏ ଆକ୍ଚୁଆଲି ନା ଏତେ କ୍ୟାମେରା ଆଗକେ ନା ଆସିକି ପସନ୍ଦ ନି କରନ୍, ତ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ତ ତମର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି?
ବଢ଼ିଆ।
ମୋ ହଜବେଣ୍ଡ ସେଲ୍ ଏମ୍ପ୍ଲୟି ଅଛନ୍, ସେଲ୍ ପ୍ଲାଣ୍ଟରେ ଚାକିରି କରନ୍। ଆମେ ରାଉରକେଲା ବାସୀ, ରାଉରକେଲାରେ ରହୁଛୁଁ, ସେକ୍ଟରରେ କ୍ୱାର୍ଟରରେ ରହୁଛୁଁ। ଆଉ ଏଇଟା ମୋର ଛୋଟ ଘର, ଆଉ ଇଏ ଆଡ଼ୁ ଯେନ୍ ମିଳେ, ଯେନ୍ ପ୍ଲାଣ୍ଟ ଆଡ଼ୁ ମିଳିଛି, ସେଇଠି ଆମେ ଦୁଇ ଜଣ ରହୁଛୁ ଆଉ ମୋର ଝିଅ ସାଙ୍ଗରେ। ଆମେ ଖାଇସାରିଦେଲୁ। ଚାଲ।
ସରିଲା।
କାଁ କର୍ମା କନ୍? ଆରେ କିଛି ମେସେଜ ଦେମା। ଆକ୍ଚୁଆଲି ଅଖନ୍ ଯାହା ଚାଲିଛି, କର୍ଫ୍ୟୁ ଯେନ୍ ଚାଲିଛି, ଘରେ ରୁହ, ସୁସ୍ଥ ରୁହ। ଆମେ ହିଁ ଆମର୍ ଜୀବନକେ ବଞ୍ଚେଇ ପାର୍ମା, ହଁ କି ନି? କିନ୍ତୁ ଲୋକ ମାନବାର୍ ନି, ବାହାରକେ ଯାଉଛନ୍, ସେଇ ବୁଲା ଚଲା ମାଡ଼ ବି ଖାଉଛନ୍, ଫିର୍ ବି ନି ମାନବାର୍। ଆଉ ତମେ କିଛି କୁହ।
ନାଇଁ, ଆମେ ତ ବାହାରକୁ ଯାଉଛୁ, ଡ୍ୟୁଟି ଯାଉଛୁ ଆଉ।
ନାଇଁ, ତମକେ ତ ଛାଡ଼, ଡ୍ୟୁଟି ବାଲା ଲୋକ ନା ତମେ, ତ ତମକେ ତ କିଛି ବି ନି କରନ୍। ବାକି ଯେନ୍ ଲୋକ ବଦମାସି ବାଲା ଯେନ୍ ପିଲା।
ଘରେ ରୁହ, ସେଫଲି ରୁହ ଆଉ।
କୁହ କୁହ। ନା, କହିବେନି।
ହେଇଗଲା।
କଣ ହେଇଗଲା?
ଘରେ ରୁହ, ଆରାମରେ ରୁହ ଆଉ ଆରାମରେ ଘରେ ବନେଇକି ଖାଇ ପିଇକି ଘରର ଟେଷ୍ଟରେ ନିଅ ଆଉ।
ଭଲସେ ରୁହ। ମାନେ ଘରେ ହିଁ ବନାଅ ଆକ୍ଚୁଆଲି, ଆଉ ହେଲ୍ଦି ଖାଅ।
ଘରେ ରହିବାଟା ହିଁ ସବୁଠୁ ବେଟର।
ଛୁଆମାନଙ୍କ ପାଇଁ ଆଉ ଯେଉଁ ଆମର ଟିକେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ପାଇଁ ବି। ଆକ୍ଚୁଆଲି ଭାଇରସଟା ବହୁତ ତେଜି ସେ ଫୈଲୁଛି, ଆଉ ଏବେ ଆମ ଓଡ଼ିଶାରେ ବି କିଛି ହେଇଛି କହୁଛନ୍ତି, ଯାହା ଜଣାପଡ଼ୁଛି। ତ stay home, save your life, okay? ଆଉ ଯଦି ଆମର ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ତ କରି ହିଁ ଦେବ। ଆଉ ଯଦି ଭଲ ନି ଲାଗଲା ତ ବି କରିଦେବ। ଆଉ ଆରେ ଯାହା ବି ଭଲ ଲାଗଲା ବି କର, ଆଉ ନି ଲାଗଲେ ବି କରିଦିଅ, ଆଉ କାଁ ଅଛି। ଠିକ୍ ଅଛି, ହଉ, ବାଏ।